ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ମୋର ହାପି ଗଣେଶ ପୂଜା। ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜିର ବ୍ଲଗ୍ ଗୋଟେ ନୂଆ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆରମ୍ଭ କରୁଛି ଘରୁ। ଆଉ ଆସିଗଲି ଆମେ ଚା ପିଇବାକୁ। ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି ଗଣେଶ ପୂଜାରେ। କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଆମ ସହିତ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ, ସକାଳୁ ସକାଳୁ ଚା। ଆମେ ଯାଉଛୁ ପରିବା କିଣି ଗଣେଶ ପୂଜାରେ। ଘରକୁ ଯିବାର ଥିଲା, ଆଉ ଯିବିନି, ସେଥିପାଇଁ ଦୁଇଟା ପରିବା ଆଣିଲେ ରୋଷେଇ ହେବ। ଆମେ ପରିବା ପାଇଁ ଆସିଥିଲୁ, ପରିବା ନେଇକି ଯାଉଛୁ। ଏଇଠି କେତେ ପୁଟୁ ଗୋଟେ ଗଣେଶ ଦେଖାଯାଉଥିଲେ। ଆଜି ଗଣେଶ ପୂଜାର ସ୍ପେଶାଲ ଖାଇବା ଡାଲମାଟି ବସେଇ ସାରିଲିଣି। ଏଠି କଦଳୀ ଆଳୁ ଭଜା, କଦଳୀ ଭଜା, କଦଳୀ ଆଳୁ, କଦଳୀ ଆଳୁ କରିଥିଲି, କଦଳୀ ଭଜା। ମୋ ହିରୋଙ୍କର ଭାରି ପ୍ରିୟ କଦଳୀ ଭଜା। ହିରୋଙ୍କର ତ ପ୍ରିୟ କେତେ ଅଛି। ଏଠି ଅଳ୍ପ ହେଲାଣି। ଭାତ କରିସାରିଲିଣି। ଏଠି କଦଳୀ ଭାଜୁଛି, ଏଠି ଡାଲମା ସିଟି ମାରି ରଖିଦେଇଛି, ଖାଲି ଛୁଙ୍କ ହେବ। ଆଉ କାକୁଡ଼ି ସାଲଟି। ଆଉ ସବୁଠୁ ଭଲ ଲାଗେ ଦଳା ଦଳି। ସବୁଠୁ ଅରୁଆ ଭାତରେ ସ୍ପେଶାଲ ହେଉଛି ଲେମ୍ବୁ ଆମ୍ବୁଲ କଞ୍ଚା ଲଙ୍କା ଦଳା। ତାର ଟେଷ୍ଟ କ'ଣ କହିବି, ମୋ ମନେ ଆବାଜରୁ ଜାଣିପାରୁଥିବେ। ମୋର ଭାରି ପ୍ରିୟ ଜିନିଷ ସେଇଟା। କମ୍ପ୍ଲିଟ୍। ଏଠି ଅରୁଆ ଭାତ ରାନ୍ଧିକି ଥୋଇ ଦେଇଛି। ଏଠି କଦଳୀ ଭଜା, ଏଠି ଅରୁଆ ଡାଲମା। ପ୍ରାୟ ସମସ୍ତଙ୍କ ଘରେ ଦେଖିବ ଆଜି ଗଣେଶ ପୂଜାରେ ଅରୁଆ ଭାତ, ଡାଲମା କ'ଣ ହେଇଥିବ। ଆଉ ତାପରେ ପାମ୍ପଡ଼ କହୁଥିଲେ ଛାଣିବାକୁ, ଦେଖିଲା ବେଳକୁ ପାମ୍ପଡ଼ ନାହିଁ, ସେଥିପାଇଁ କାକୁଡ଼ି ଅଛି। ସବୁଠୁ ଭଲ ଲାଗେ ଦଳା, ଯେଉଁ ଆମ୍ବୁଲ ଦଳା ହେବ, ଆ ଦେହରୁ ଆଳୁ ବଛା ହେଇକି ଦଳା ହେବ। ମୁଁ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଖାଇବା ଆଜି ଗଣେଶ ପୂଜାର ସ୍ପେଶିଆଲ ଅରୁଆ ଭାତ, ଡାଲମା, ଇଏ ଗୋଟେ ପାଗ ଦଳା ହେଇଛି, ଇଏ କାକୁଡ଼ି ବିଲାତି, ଏଠି କଦଳୀ ଭଜା, ଇଏ ଗୋଟେ। ଏଠି ପତି ଦେଇ ବସିଛନ୍ତି ଖାଇବାକୁ। ଆମେମାନେ ଖାଉଛୁ, ଆପଣମାନେ ବି ଆସନ୍ତୁ ଖାଇବେ ଆମର ଆଜି ଗଣେଶ ପୂଜାରେ।